ଆମ ଶରୀରରେ ବାରମ୍ବାର ହରମୋନର ଲେବଲ ବଦଳିଥାଏ। ହେଲେ ପୁରୁଷଙ୍କ ଅପେକ୍ଷା ମହିଳାଙ୍କ ଶରୀରରେ ହରମୋନ୍ ଲେବଲ ବହୁତ ଶୀଘ୍ର ବଦଳିଥାଏ। ଏଥିପାଇଁ ଆମ ଶରୀରରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ। ସେଥିପାଇଁ ହରମୋନ୍ ଲେବଲ ଠିକ୍ ରହିଲେ ଶରୀର ମଧ୍ୟ ସୁସ୍ଥ ରହିଥାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ରକ୍ତ ମାଧ୍ୟମରେ ହରମୋନ୍ ଆମ ଶରୀରକୁ ଯାଇଥାଏ। ସେଥିପାଇଁ ଶରୀରରେ ହରମୋନ୍ ଲେବଲ ଠିକ୍ ରଖିବା ପାଇଁ ଆମକୁ ବ୍ରୋକୋଲି, ଟମାଟୋ, ପାଳଙ୍ଗ, ଆଭାକାଡୋ ପରି ଖାଦ୍ୟ ଖାଇବା ଉଚିତ। ବ୍ରୋକୋଲି। ବଜାରରେ ବହୁତ ପ୍ରକାରର ପରିବା ମିଳିଥାଏ, ହେଲେ ସବୁଜ ପରିବା ଭିତରେ ବ୍ରୋକୋଲି ସବୁଠାରୁ ଅଧିକ ସ୍ୱାସ୍ଥ୍ୟ ଉପଯୋଗୀ ପରିବା ହୋଇଥାଏ। ବ୍ରୋକୋଲିରେ ଭିଟାମିନ୍ ଓ ମିନେରାଲ୍ସ ପରି ପୋଷକ ତତ୍ତ୍ୱ ମିଳିଥାଏ। ଏହାକୁ ନିୟମିତ ଭାବରେ ଖାଇବା ଦ୍ୱାରା ଶରୀରରେ ହରମୋନ୍ ଯୁକ୍ତ ସମସ୍ୟା ଦୂର ହୋଇଥାଏ। ସେଥିପାଇଁ ପ୍ରତିଦିନ ଆପଣଙ୍କ ଖାଦ୍ୟରେ ବ୍ରୋକୋଲିକୁ ସାମିଲ କରିବା ଉଚିତ। ଟମାଟୋ। ଟମାଟୋ ମଧ୍ୟ ହରମୋନ୍ ଲେବଲ ଠିକ୍ ରଖିବା ପାଇଁ ସାହାଯ୍ୟ କରିଥାଏ। ଟମାଟୋ ଖାଇବା ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ହୋଇଥାଏ, ଯାହା ଶରୀରରେ କେତେକ ରୋଗକୁ ଦୂର କରିଥାଏ। ଏଥିରେ ଭିଟାମିନ୍ ସି, ଭିଟାମିନ୍ ବି ଓ କୋଲାଇନ୍ ପରି ପୋଷକ ତତ୍ତ୍ୱ ରହିଥାଏ। ପ୍ରାୟତଃ ଲୋକମାନେ ଏହାକୁ ସାଲାଡ଼ରେ ଖାଇବା ପାଇଁ ପସନ୍ଦ କରନ୍ତି। ସେଥିପାଇଁ ଏହାକୁ ପ୍ରତିଦିନ ଖାଦ୍ୟରେ ସାମିଲ କରିବା ଉଚିତ। ଆଭାକାଡୋ। ଆଭାକାଡୋ ମଧ୍ୟ ଶରୀର ପାଇଁ ବହୁତ ଉପଯୋଗୀ ହୋଇଥାଏ, ଯାହା ଆମକୁ କେତେକ ରୋଗରୁ ବଞ୍ଚାଇଥାଏ। ସେଥିପାଇଁ ଆଭାକାଡୋ ଖାଇବା ଦ୍ୱାରା ହରମୋନ୍ ଆକ୍ଟିଭ ରହେ ଓ ଏହାକୁ ଠିକ୍ ରହିବାରେ ସାହାଯ୍ୟ କରିଥାଏ। ଏହାକୁ ଖାଦ୍ୟରେ ମିଶାଇଲେ ହରମୋନ୍ ଯୁକ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ପାଳଙ୍ଗ। ସବୁଜ ପରିବା ଭିତରେ ପାଳଙ୍ଗ ଏମିତି ଏକ ପରିବା ଯାହା ହରମୋନ୍ ଯୁକ୍ତ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ। ଏଥିରେ ଆଇରନ୍ ଭରପୁର ମାତ୍ରାରେ ମିଳିଥାଏ, ଯାହାଦ୍ୱାରା ଶରୀରରେ ରକ୍ତ କମ୍ ହୋଇନଥାଏ ଏବଂ ଏହା ଅନେକ ରୋଗରୁ ମଧ୍ୟ ରକ୍ଷା କରିଥାଏ। ସେଥିପାଇଁ ପାଳଙ୍ଗକୁ ପ୍ରତିଦିନ ଖାଦ୍ୟରେ ସାମିଲ କରିବା ଉଚିତ। ଦର୍ଶକ ବନ୍ଧୁ, ଆଶା କରୁଛି ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।